ଜୟ ଜଗନ୍ନାଥ। ଇଏ ହେଉଛି ମୋ ଗାଁର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ମନ୍ଦିର। ଇଏ ହେଉଛି ମୋ ପ୍ରଭୁଙ୍କ ପବିତ୍ର ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ, ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କର ଏବଂ ମୋ ପ୍ରଭୁ କାଳିଆର ରଥ। କୁନି ଭକ୍ତମାନେ ସଜି ଚାଲିଛନ୍ତି ମୋ ପ୍ରଭୁଙ୍କ ରଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ ସଜେଇ ଚାଲିଛନ୍ତି ମୋ ପ୍ରଭୁଙ୍କର ବେଶଭୂଷା। ଆଉ ଇଏ ହେଉଛନ୍ତି ଆମ ଗାଁର ସମସ୍ତଙ୍କର ପ୍ରିୟ ନନା ପୁଣ୍ଟିଆ ନନା, ଦିନ ରାତି କେବଳ ପ୍ରଭୁଙ୍କ ସେବାରେ। ଇଏ ହେଉଛି କାନ୍ଥରେ ନିର୍ମିତ ମୋ ପ୍ରଭୁଙ୍କ ଚିତ୍ର, ସତେ ଯେମିତି କଥା କୁହା ଠାକୁରଟିଏ। ଦେଖୁନାହାନ୍ତି ମୋ ଜଗା, ମୋ କଳାକାହ୍ନୁ ମନ୍ଦିର ଭିତରେ କେମିତି ତା ଭକ୍ତମାନଙ୍କୁ ଅନେଇ ରହିଛି। ସେ ଯେମିତି ଅପେକ୍ଷା କରିଛି ତା ଭକ୍ତମାନଙ୍କୁ, ତା ଭକ୍ତମାନେ ଆସିବେ ଏବଂ ତାକୁ ପାଛୋଟି ନେଇଯିବେ ସେଇ ପବିତ୍ର ନନ୍ଦିଘୋଷ ରଥକୁ। ଆଜି ହେଉଛି ଭକ୍ତ ଆଉ ଭଗବାନଙ୍କର ପବିତ୍ର ମିଳନର ଦିନ, ରଥଯାତ୍ରା ବା ଘୋଷଯାତ୍ରା। ଇଏ ହେଉଛନ୍ତି ବଜରଙ୍ଗବଲି। ଇଏ ହେଉଛନ୍ତି ମହାଦେବଙ୍କ ମନ୍ଦିର। ଇଏ ହେଉଛନ୍ତି ମହାଦେବଙ୍କ ବାହନ ନନ୍ଦୀ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ମାଙ୍କ ରସଶାଳାରେ ଚାଲିଛି ମହାପ୍ରଭୁଙ୍କ ମହାପ୍ରସାଦର ତିଆରି। ଏଇ ମହାପ୍ରସାଦକୁ ଥରେ ତୁଣ୍ଡରେ ଧରିବା ଖୁବ୍ ସୌଭାଗ୍ୟର କଥା। ଭକ୍ତମାନେ ସଜି ଚାଲିଛନ୍ତି ମହାପ୍ରଭୁଙ୍କର ସେଇ ସୁନ୍ଦର ଟାହିଆ ଗୁଡ଼ିକ। ଭଉଣୀଟିଏ ଭାବର ସହିତ ଗୁନ୍ଥି ଚାଲିଛି ଫୁଲର ମାଳା। ସତେ ଯେମିତି ଏଇ ଦିନକୁ ଅନେଇ ରହିଥିଲେ ସବୁ ଭକ୍ତମାନେ। ଆଜି ଆସିଛି ସେଇ ପବିତ୍ର ମିଳନର ଦିନ, ଭକ୍ତ ଆଉ ଭଗବାନଙ୍କର ପବିତ୍ର ମିଳନର ଦିନ, ରଥଯାତ୍ରା ବା ଘୋଷଯାତ୍ରା। ବର୍ଷକ ଥରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଆସିବେ ବଡ଼ଦାଣ୍ଡକୁ। ଇଏ ହେଉଛି ମାଉସୀ ମାଙ୍କ ମନ୍ଦିର, ଯେଉଁ ମନ୍ଦିରକୁ ବୁଲି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଆଉ ମାତ୍ର କେଇଟା ମୁହୂର୍ତ୍ତର ଅପେକ୍ଷା, ତାପରେ ପ୍ରଭୁ ଜଗନ୍ନାଥ ବାହାରି ପଡ଼ିବେ ଶ୍ରୀମନ୍ଦିରରୁ ଭକ୍ତଙ୍କ ଦର୍ଶନ ନିମନ୍ତେ। ଇଏ ହେଉଛନ୍ତି ମୋ ଗାଁର କୁନି ଭକ୍ତମାନେ, ଯେଉଁମାନେ ତାଙ୍କ କୁନି କୁନି ହାତରେ ଗଢ଼ିଛନ୍ତି ସୁନ୍ଦର ରଥଟିଏ। ସେଇ କୁନି ରଥକୁ ନିଜେ ଟାଣି ଅନୁଭବ କଲି ଅନେକ ଆତ୍ମତୃପ୍ତି। ଏବେ ଆସନ୍ତୁ ଦେଖିବା ଗାଁର ସମ୍ପୂର୍ଣ୍ଣ ରଥଯାତ୍ରା ବା ଘୋଷଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଟିକେ ଆଲୋକ।
ଓହୋ, ମୋ ବାପ କାଡେ ଯାଇଥିଲା।
ଚାલો।